ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଳମାସ ମଳମାସ, ଅଧିମାସ ଅଧିମାସ, ପୁରୁଷୋତ୍ତମ ମାସ, ଆଜି ଉଦଯାପନ ଦିବସ। ଆଜି ପୁରୁଷୋତ୍ତମ ମାସର ଅନ୍ତିମ ଦିବସ। ଯେଉଁମାନେ ସବୁ ଆଜି ଦାନ ପୁଣ୍ୟ, ପ୍ରାତଃ ସ୍ନାନ ଯିଏ କରିଛନ୍ତି ନା ନାହିଁ, ନିହାତି ଭାବରେ ପ୍ରାତଃ ସ୍ନାନ ଆବଶ୍ୟକ ଥିଲା। ଆଜି ନ କଲେ କାଲି ସକାଳୁ କରିଦେବେ, ଆଉ କ'ଣ। ମାସାନ୍ତ ଆଜି ମାସର ପୁଣି ଅନ୍ତ, ଆସନ୍ତାକାଲି ସଂକ୍ରାନ୍ତି। ତେବେ ଯାହା ହଉ, ଏହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ମଧ୍ୟାହ୍ନ ସମୟରେ ଆପଣମାନଙ୍କୁ ଭେଟି ଦେଉଛି। ଆଜିର ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି। ହଁ, ଆପଣ ଭୁଲିବେନି, ଆଉ କିଛି ସମୟ ପରେ ମହାପ୍ରଭୁ ଅମାବାସ୍ୟା ନାରାୟଣ ସାଗର ବିଜେ କରିବେ, ତାକୁ ମଧ୍ୟ ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖିବେ। ତେବେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ ଆଜ୍ଞା। ବାବନପୁର, ଆସ୍କା ବାବନପୁର, ଆସ୍କା ବାବନପୁରରୁ ଆସିଛି।
ଆସ୍କା ବାବନପୁରରୁ ଆସିଛନ୍ତି। ନା କ'ଣ?
ସରୋଜ କୁମାର ମହାପାତ୍ର।
ସରୋଜ କୁମାର ମହାପାତ୍ର। ମହାପାତ୍ର ସାର୍, ୟା ପୂର୍ବରୁ କେବେ ଆସିଥିଲେ?
ହଁ, ଆସିଥିଲି ଆଜ୍ଞା, 2 ବର୍ଷ ତଳେ ଆସିଥିଲି ଆଉ ଥରେ। ହଁ, ବହୁତ ଦୟା ଅଛି ଭଗବାନଙ୍କର। ହଁ, ଆଉ ପ୍ରତ୍ୟେକ ଦିନ ମୁଁ ଭଗବାନଙ୍କୁ ସ୍ମରଣ କରେ।
କ'ଣ କେମିତି ଦୟା ଅଛି ଟିକେ କହିଲେ, ଆପଣ କ'ଣ ଦୟା ଅନୁଭବ କରିଛନ୍ତି?
ତାଙ୍କର ବହୁତ ଦୟା ରହୁଛି, ବୁଝିଲେ। ଆଉ ଯାହା ଯେତେବେଳେ ଡାକିଲେ ସେ ଭଗବାନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ସବୁ ବୁଝୁଛନ୍ତି। ହଁ, ଆଉ ତାଙ୍କର ଦୟାରେ ବି ସବୁ ଚାଲିଛି ସଂସାର। ହଁ, ଆଉ
ଆପଣ ତ ମହାପ୍ରଭୁଙ୍କ ତ୍ରିଶୂଳ ଏବଂ ମହାପ୍ରଭୁ ମାନେ ଦେବଦେବ ମହାଦେବଙ୍କ ମାନେ ଆୟୁଧ ଧାରଣ କରିଛନ୍ତି ମଥାରେ। ତେବେ କ'ଣ କେମିତି ଆପଣ ଅନୁଭବ କରିଛନ୍ତି କୁହନ୍ତୁ ଟିକେ।
ନାଇଁ, ଅନୁଭୂତି ବହୁତ ଅନୁଭୂତି ଅଛି ଆଜ୍ଞା। ହଁ, ଆଉ ତାଙ୍କ ବିନା ଆଉ କୌଣସି ଅଛି କି ଆଜ୍ଞା? ସବୁ ଚାଲିଛି ଶରୀର ତାଙ୍କ ଦ୍ୱାରା ଏକା ସବୁ ପ୍ରଚଳିତ ହେଉଛି। ହଁ, ଆଉ ତାଙ୍କର ବହୁତ ଦୟା ଅଛି ଆଜ୍ଞା। ହଁ, ଆମର ସେ ମାଆଙ୍କର ଆଜି ଇଏ ତ ହଁ କାଳ ହେଇଯାଇଥିଲେ, ଆଉ ଆଜି ଏ ମାସରେ ଆଜି ଇଏରେ ଆଜି ଆସିକିରି ଭଗବାନଙ୍କୁ ଧ୍ୟାନ କରିକି ଆଜି ଯିବି ବୋଲି ଆସିଲି ଆଜି। ନାଇଁ, ଶ୍ରାଦ୍ଧ ନାହିଁ, ଏ ମଳ ମାସ ସରିଯାଉଛି ବୋଲିକିରି ଆଜି ଆସିଲି ଦର୍ଶନ କରି ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିକି ଯିବି ଆସିବି। ହଁ।
ଆପଣ ଯେଉଁ ଆସିଲେ ମଳ ମାସରେ ଦର୍ଶନ କରିକି ଯିବେ, ମଳ ମାସ ଦର୍ଶନର ଅନେକ ପୁଣ୍ୟ। କିନ୍ତୁ ଏମିତି ମଧ୍ୟ ଆସନ୍ତି, ଆପଣ 2 ବର୍ଷ ତଳେ ଆସିଥିଲେ, ଏତେ 2 ବର୍ଷ କାହିଁକି ମଝିରେ ଏତେ ବିଳମ୍ବ ହେବାର କାରଣ?
କ'ଣ କରିବା ଆଜ୍ଞା, ଆମେ ହେଲେ ବ୍ୟବସାୟୀ ଲୋକ। ହଁ, ଆଉ ଜଞ୍ଜାଳ ଇଏରୁ ବାହାରି ପାରୁନୁ। ତାଙ୍କର ଦୟା ହେଲେ ତ ସେ ଝିକି ଧରିକି ଆସୁଛନ୍ତି ଆଉ। ହଁ, ସେ ଝିକି ଧରିକି ଆସୁଛନ୍ତି ଜଗନ୍ନାଥ ସ୍ୱାମୀ।
ମହାପ୍ରଭୁଙ୍କୁ କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ହାନିରେ ଲାଭରେ କେବେ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ସବୁରେ ଶୁଣିଛନ୍ତି ଆଜ୍ଞା, ସବୁରେ ସବୁରେ ତାଙ୍କର ଦୟା ଅଛି। ହଁ, ଆଉ ତାଙ୍କ ବିନା ଯାହା ଯେଉଁ କୌଣସି କାର୍ଯ୍ୟ କରିବି ଭଗବାନଙ୍କୁ ଧରି ସ୍ମରଣ କରିକିରି ଆଜ୍ଞା ଜଗନ୍ନାଥ ସ୍ୱାମୀ ସବୁ ଯାହା ଦୟା କରିଛନ୍ତି।
କ'ଣ ଦୟା କରିଛନ୍ତି? ଏମିତି କ'ଣ କିଛି ଆରମ୍ଭ କରିଛନ୍ତି?
ସବୁ ଆରମ୍ଭ ହେଇଛି ସବୁ ଆଜ୍ଞା ତାଙ୍କର ଇଏରେ ଆଜ୍ଞା। ମୋର ସବୁ ପ୍ରତ୍ୟେକ ଦିନ ଉଠିଲା ମାତ୍ରେ ତାଙ୍କ ଦିକେ ସ୍ମରଣା କରିକିରି ବ୍ୟବସାୟକୁ ଯାଇକିରି ଯାହା କର୍ମକ୍ଷେତ୍ରରେ ଲାଗି ରହୁଛି।
କ'ଣ ବ୍ୟବସାୟ ଆପଣଙ୍କର ଚାଲିଛି?
ଆମର ମିଠା ଦୋକାନ ଅଛି।
ହଁ, ସେଇଥିପାଇଁ ସାର୍ ମିଠାଳିଆ ମିଠାଳିଆ ହସ ହସୁଛନ୍ତି। ଆଉ ମିଠା ଦୋକାନ ଆଉ କେତେ ବର୍ଷ ହେଲାଣି?
ଆଉ ବହୁତ, ଆମର ବାପା ଗୋସାଇଁ ମା ଅମଳରୁ ଅଛି, 3-4 ପାଟ ହେଇଗଲାଣି ଆଜ୍ଞା। ହଁ।
ଠିକଠାକ ଚାଲିଛି ତ?
ଚାଲିଛି ଆଜ୍ଞା, ଚାଲିଛି।
ଏମିତି କିଛି ସେ ଦୋକାନ ଭିତରେ ଏମିତି ମହାପ୍ରଭୁଙ୍କୁ ଡାକିବା କ'ଣ କେମିତି ମନେ ପଡୁଛି? କିଛି ଅନୁଭୂତି ମନେ ପଡୁଛି?
ହଁ, ସବୁ ହଉଛି ଆଜ୍ଞା, ତାଙ୍କ ଦୟାରୁ ସବୁ ଚାଲିଛି ଆଜ୍ଞା। ହଁ, ଜଗନ୍ନାଥ ସ୍ୱାମୀ ବହୁତ ଦୟାଳୁ। ହଁ।
ଆପଣ ତାଙ୍କ ଦୟାରୁ ଯେ, ତାଙ୍କ ଦୟାକୁ କେମିତି କ'ଣ ଅନୁଭବ କରିଛନ୍ତି କେବେ?
ସବୁବେଳେ ତ ତାଙ୍କ ଦୟାରେ ଚାଲିଛି ଆଜ୍ଞା।
ଆମେ କେମିତି ଜାଣିବା? ଆପଣ ଏମିତି କହିଦଉଛନ୍ତି ତାଙ୍କ ଦୟା ଠିକ ଯେ, କହିଲେ ସିନା କିଏ କ'ଣ ଜାଣିବ ଏଇଠି ଏମିତି କ'ଣ ଗୋଟେ ହେଲା, ଯାହାକି ମୁଁ ଭାବିଲି ନାଇଁ ଏ ମହାପ୍ରଭୁଙ୍କ ଦୟା, ୟା ବ୍ୟତୀତ ଆଉ କାହା ଦ୍ୱାରା ହେଇପାରିବ।
ସବୁ ଏବେ ଯାହା ହେଲା, ଏବେ ଆମର ଝିଅର ବାହାଘର, ତାଙ୍କ ଦିଗେ ଦୟା କରିକି ଏଇଠି ଆଜ୍ଞା ଆସିଥିଲି ଆଜ୍ଞା, ଯେଉଁ 2 ବର୍ଷ ତଳେ। ହଁ, ଝିଅର ବାହାଘର ହେଲା। ହଁ, ଏ ସବୁ ତାଙ୍କ ସ୍ମରଣ କଲେ ଜିନିଷ ହେଉଛି ଆଜ୍ଞା। ହଁ।
କହି ଆଜ୍ଞା ଆସିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ପ୍ରତ୍ୟେକ ଦିନ ସକାଳ 5ଟାରୁ ଲଗାଉଛି ଆଜ୍ଞା ଟିଭି। ହଁ।
କଣ ସବୁ ଦେଖୁଛନ୍ତି? କ'ଣ ସବୁ ଦେଖୁଛନ୍ତି?
ସବୁ ଏସବୁ ଜିନିଷ ଦେଖୁଛି, ଆମ ନୀତିକାନ୍ତି ସବୁ ଯାହା ହେଉଛି ଆପଣ ଟିଭିରେ ଦେଖାଉଛନ୍ତି, ସବୁ ଅନୁଭୂତି ଅଛି ଆଜ୍ଞା।
ଆପଣ ଖାଲି ଦେଖୁଛନ୍ତି ନା କାହାକୁ କହୁଛନ୍ତି ନାଇଁ ଟିକେ ଦେଖ?
ମୁଁ ଟିଭି ଲଗେଇଲେ ତ ପ୍ରାୟ ଆମ ଦୋକାନରେ ସବୁବେଳେ ବନ୍ଦ, ପୁରା ଖୋଲା ହେଇକି ରହୁଛନ୍ତି ଲୋକ। ଆଉ ଏ କାର୍ଯ୍ୟକ୍ରମ ସବୁବେଳେ ମୁଁ ଦେଖିଥାଉଛି। ସକାଳ 5ଟା ବେଳେ ଭଜନ ଫଜନ ଏସବୁ ହେଇଥାଉଛି, ବୁଝିଲେ? ହଁ, ସବୁବେଳେ ଦେଖିଥାଉଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଲେ। ପୁଣି କେତେବେଳେ ଆସିଲେ ଦେଖା ହେବେ। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଅଛି?
ରମେଶ ବିଷୟ, କୋରାପୁଟ ବୋରିଗୁମା।
କୋରାପୁଟ ବୋରିଗୁମା, କାକିରିଗୁମା, ବୋରିଗୁମା ନାଇଁ କି?
ଆଜ୍ଞା।
କୋରାପୁଟରୁ ସାବର ଶ୍ରୀକ୍ଷେତ୍ର।
ଆଜ୍ଞା।
ନାଁ କ'ଣ କଲେ? ରମେଶ ବିଷୋଇ। ହଉ, କ'ଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଟିକେ କୁହନ୍ତୁ।
ଜଗନ୍ନାଥ ମାନେ ମନ ଦର୍ଶନ କରି ବହୁତ ଆନନ୍ଦ, ବହୁତ ଖୁସି। ଯେଉଁ ଆଶା ନେଇକରି ଆଶା ପୂର୍ଣ୍ଣ ହେବ, ଭଗବାନ ପାଖରେ ଏତେ ପ୍ରାର୍ଥନା କରିକି ଯାଉଛୁ, ବହୁତ ଖୁସି। ଆଉ ଜଗନ୍ନାଥ ଅଛି ଜଗତର ନାଥ, ବଡ଼ ଠାକୁର, ତାକୁ ଦର୍ଶନ ପାଇ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି।
ଆଜି ଆପଣଙ୍କର ଦର୍ଶନ, ମହାପ୍ରଭୁଙ୍କ ଠିକ ଠାକ ଦର୍ଶନ ପାଇଲେ?
ହଁ, ବହୁତ ଠିକ ଠାକ।
ଆଗରୁ କେବେ ଆସିଥିଲେ?
ବହୁତ ଥର ଆସିଛି ଆଜ୍ଞା ସେ। ହଁ, ବହୁତ ଥର ଆସେ। ବର୍ଷକୁ ମୁଁ 10-12 ଥର ଆସେ।
ବର୍ଷକୁ 10-12 ଥର, ମାନେ ପ୍ରତି ମାସରେ କହିଲେ ଚଳେ।
ଆଜ୍ଞା।
ଆଜି ଆପଣଙ୍କ ସହିତ ପ୍ରଥମ ଥର ଦେଖା ହେଲା ଆମର। କ'ଣ ଆମେ କିଛି ଅପରାଧ କରିଛୁ ନା?
ନା ସାର୍, ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ଭଲ ଲାଗେ ଚ୍ୟାନେଲଟା। ପ୍ରତ୍ୟେକ ସମୟରେ ମୁଁ ଦେଖେ। ଲାଇଭ୍ ଦେଖିବା ବହୁତ ସୁବିଧା, ମାନେ ଜଗନ୍ନାଥ ଦର୍ଶନ ପାଉ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜଗନ୍ନାଥ ଦର୍ଶନ କରିପାରୁଛୁ, ବହୁତ ଖୁସି ଲାଗେ।
ତ ଠିକ କଥା, ଆପଣ ବର୍ଷକ ପ୍ରତି ମାସରେ ଆସୁଛନ୍ତି, ଅଥଚ ଆଜି ଆମକୁ ଟିକେ ଭଲ ପାଇଲେ, ଦେଖା ହେଲେ।
ଦେଖିଲି ତ ଏଇ ରାସ୍ତା ଯାଉଥିଲୁ, ମାନେ ବାହାର ଅଲଗା ସାଇଡ଼୍ରୁ ବାହାର ପଡ଼ୁଥିଲୁ, ପୁଣି ଆଜି ଏଇ ରାସ୍ତା ଗଲୁ ତ ମୁଁ ଯେମିତି ଦେଖା ହେଇକି ଯିବି ବୋଲି ଆଉ ଥରେ ଆସିଲି।
ଏମିତି ଆପଣ ଖୁସିରେ ଆସିଛନ୍ତି। ଆଚ୍ଛା, ହଉ, ବଢ଼ିଆ କଥା ହେଲା। କ'ଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଟିକେ କହିଲେ।
ବହୁତ ମାନେ ଅନୁଭୂତି ଆଜ୍ଞା, ମାନେ ଭଗବାନଙ୍କୁ ଆମେ ଦୁଃଖ ଜଣାଇଲୁ, ଦୁଃଖରେ ଏଇଟା ଦେଖି ମାନେ ଆମର ଦୁଃଖକୁ ଦୂର କରିବେ, ସୁଖ ପରିପୂର୍ଣ୍ଣ କରିବେ, ଏଇ ଆଶାରେ ଜଗନ୍ନାଥ ଦର୍ଶନ କରି ଆସିଛୁ। ଆଉ ଦର୍ଶନ ପ୍ରଭୁ ଜଗନ୍ନାଥ ଆମକୁ ସେ ସୁଖ ଶାନ୍ତି ହିଁ ଦେବେ ଆମକୁ।
ଆପଣଙ୍କର ଭରସା ଅଛି?
ଭରସା, ପୁରା ଭରସା।
କାହିଁ କେବେ କିଛି ଆପଣ କହିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ହଁ, ବହୁତ କିଛି ଶୁଣିଛନ୍ତି। ହଁ, ବହୁତ ଦୁଃଖର କଥା ଥିଲା, ମୁଁ ବହୁତ କହିଛି ତ ପ୍ରକାଶ କରିବାନି, ବହୁତ ଦୁଃଖ।
ଏବେ ଯୋଉ ଦୁଃଖ ଆପଣ ମହାପ୍ରଭୁ କହିଛନ୍ତି, ସିଏ ତାଙ୍କ ପାଖେ ଥାଉ, ତାକୁ ଜାଣିବା ଦରକାର ନାହିଁ। କାରଣ ଇଏ ମହାପ୍ରଭୁ ଆଉ ଆପଣଙ୍କ ଭିତିରି କଥା, ଇଣ୍ଟରନାଲ ଫେସ୍, ଏଥିରେ ଆମେ ଯିବାନି। ହେଲେ ଆପଣଙ୍କର ବିଶ୍ୱାସ ଆସିଲା ଯେ ଇଏ କାହାକୁ କହିଲେ ବି ଏ କଥା ଶୁଣିବେନି, କେବଳ ମହାପ୍ରଭୁ କହିଲେ ସେ ଶୁଣିବେ, ଏ ଭରସା କାହିଁକି ନା କେବେ ଆପଣ ମହାପ୍ରଭୁ କହିଥିବେ, ଇଏ ଭରସା ଆସିଥିବ। ସେଇ ଯୋଉ କହିଥିଲେ, କ'ଣ ସେଇଟା କେମିତି କ'ଣ ହେଇଥିଲା, ଯଦି ଚାହିଁବେ ଟିକେ, ଆମର ସମସ୍ତେ ଚାହିଁଛନ୍ତି, କୁହନ୍ତୁ।
ନାଇଁ, ବହୁତ କିଛି ଆଜ୍ଞା, ମାନେ ଘରେ ମାନେ ଟିକେ ପ୍ରୋବ୍ଲେମ୍ ଥିଲା, ମାନେ ଭଲ କରୁନଥିଲା ତ ଭଗବାନ।
ମନି ମ୍ୟାଟର ପ୍ରୋବ୍ଲେମ ଥିଲା?
ହଁ, ସବୁ।
ମନି ମ୍ୟାଟର ପ୍ରୋବ୍ଲେମକୁ କିଛି ଛପେଇବା ଦରକାର।
ମାନେ ପରିବାର ବି ମାନେ ଅଶାନ୍ତି ଥିଲା, ଏବେ ପୁରା ଶାନ୍ତିରେ ଅଛୁ, ଭଗବାନ ଦ୍ୱାରା ଭଲରେ ଅଛୁ। ଜୟ ଜଗନ୍ନାଥ ଆମକୁ ଆଶୀର୍ବାଦ କରୁଛୁ, ଭଲ ଠାକୁର।
ତାହେଲେ ଇଏ ଭରସା ଅଛି। ଆପଣମାନେ ଏଇଥିରୁ ଗୋଟିଏ କଥା ବୁଝିଲେ, ଅତି ସଂକ୍ଷେପରେ ଭାଇ କହିଦେଲେ। ଭାଇ ଦେଖ, ଯେତେ ଭାଇ ସେତେ ଘର, ଯେତେ ଘର ସେତେ ଦ୍ୱାର। ବାସନ ଗୋଟାଏ ଜାଗାରେ ଦୁଇଟା ହେଲେ ଖଡ଼ଖଡ଼ ତ ହବ। ତେଣୁ ତା ଭିତରେ ପରିବାର ମାନେ ସୁଖ ଶାନ୍ତି ଲାଗି ରହିଛି। ତେଣୁ ଆ ଭିତରେ ଯାହା ବି ଭାଇ ଫେସ୍ କରିଛନ୍ତି, ତାକୁ ମହାପ୍ରଭୁ ଦୂର କରିଦେଇଛନ୍ତି। ତେଣୁ ସେ ଭରସା ଅଛି। ଆପଣମାନେ ବି କେବେ ଭରସା ହାରନ୍ତୁନି। ଘରେ ଯଦି କେବେ ମନମାଳିନ୍ୟ ହେଉଛି, ମହାପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେ ଆପେ ଆପେ ଠିକ୍ ହେଇଯିବ। ଆଉ ଘର କଥାକୁ ବାହାର ଭଦ୍ରଲୋକ କେବେ ଡାକିବେନି, ଏ ଘର ଭାଙ୍ଗିଯିବ, ବଞ୍ଚିବନି। ନା ଠିକ୍ କଥା ଭୁଲ କହିଲି?
ଆଜ୍ଞା ସାର୍, ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି, କ'ଣ କ'ଣ ଦେଖନ୍ତି?
ଜୟ ଜଗନ୍ନାଥ ମାନେ ପ୍ରତ୍ୟେକ ପ୍ରୋଗ୍ରାମ ମୁଁ ଦେଖେ, ଭଜନ ସମାରୋହ ଦେଖେ, ତ ଲାଇଭ୍ ଦେଖେ, ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you.
ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଆଚ୍ଛା ହଉ, ଟିକେ ନେଇଯିବ। ଆଜ୍ଞା, ହଉ, ଆସନ୍ତୁ ଆସନ୍ତୁ ଆସନ୍ତୁ। ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ନା ଆଜ୍ଞା, କୃପାସିନ୍ଧୁ ପାଇକରା, ଆସିଛି ପାତ୍ରପଡ଼ା, ଖଣ୍ଡଗିରି ପାଖ ପାତ୍ରପଡ଼ା।
ଖଣ୍ଡଗିରି ପାତ୍ରପଡ଼ା, ଜଟଣୀ ରୋଡ ଆଜ୍ଞା।
ଆଜ୍ଞା।
ମାନେ ହରିଭାଇନା ଛକରୁ ସିଧା ଆପଣ।
ଆଜ୍ଞା।
ଆଚ୍ଛା ହଉ, ଯେ କ'ଣ ସାର୍ ଆପଣଙ୍କ ନାଁଟି ଭଲ ନାଁଟି କହିଲେ?
କୃପାସିନ୍ଧୁ ପାଇକରା।
କୃପାସିନ୍ଧୁ ପାଇକରାୟ, ମାନେ କ୍ଷତ୍ରିୟ, ମାନେ ଜାତ ଜାଗା ବି ଖୋର୍ଦ୍ଧା ଗଡ଼ଜାତ ଏରିଆ। ଆଚ୍ଛା।
ଅନୁଭୂତି।
ଟିକେ କହିବାକୁ ଆସିଲି ଆଜ୍ଞା, ମାନେ କହୁଛି ପରା, ଏମିତି ମାନେ ସମୟ ପାଇନଥିଲି। ଜଗନ୍ନାଥ ମହାପ୍ରଭୁ ଏମିତି ଆଜ୍ଞା ଦେଖନ୍ତି ମୋ ଜୀବନର। ମୁଁ ମାନେ ମୁଁ ଏତେ ଭଲ ପିଲା, ପାଠ ବି ଏତେ ଭଲ ପଢ଼େନି। ଲାଇଫ୍ ମୋର ଥାର୍ଡ଼ ଡିଭିଜନରେ ମୁଁ ଗ୍ରାଜୁଏସନ୍ କରିଛି। ହଁ।
ମହାତ୍ମା ଗାନ୍ଧୀ ବା ଥାର୍ଡ ଡିଭିଜନରେ ପାସ୍ କରିଥିଲେ ମେଟ୍ରିକ, ଆଉ କାହିଁ ବ୍ୟସ୍ତ?
ଗୋଟେ ପରୀକ୍ଷା ରେଲୱେର ହେଲା, ମୋ ଜୀବନରେ ମୁଁ ପ୍ରଥମ ଇଣ୍ଟରଭ୍ୟୁ ଦେଇଥିଲି ସେଇଟା। ହଁ, ମାନେ ଆଉ ମୁଁ ଦେଇନି। ସେଇଟା ପେପରରେ ବାହାରିଥିଲା, ଗୋଟେ ଆପ୍ଲାଏ କରିଦେଇଥିଲି କଲେଜରେ ପାଠ ପଢ଼ିଲା ବେଳେ। ଯେତେବେଳେ କଲେଜ ସରିଲା ଆଜ୍ଞା, କଲ୍ ଆସିଲା ମୋର। ଠାକୁରଙ୍କ ବଡ଼ ଠାକୁର ଏମିତି ଇଏ, ସେ ମୋତେ ମୋ ରିଟିନ୍ ପରୀକ୍ଷାଟା ଏଇ ପୁରୀ ଗୋଟେ ଜିଲ୍ଲା ହାଇସ୍କୁଲ ଏଇଠି ଗୋଟେ ଅଛି, ହଁ, ଜିଲ୍ଲା ହାଇସ୍କୁଲରେ ପରୀକ୍ଷା ହେଲା। ସେ ପରୀକ୍ଷା ଯେତେବେଳେ ହେଲା ଆଜ୍ଞା, ଆମେ ସେଇଠୁ ମୁଁ ମୋ ଭିଣେଇକି ଧରିକି, ଆମେ ଏତେ ଇଏ ନୁହଁ, ମୋ ଭିଣେଇକି ଧରିକି ଆସିଥିଲି। ସେ ଆସିଥିଲେ ପରୀକ୍ଷା ଦେବାକୁ। ତ ମୁଁ ଏତେ ସେତେବେଳେ ବାଳୁଙ୍ଗା ଥିଲି, ମୋ ଭିଣେଇ, ମୋ ମା, ମୋ ବୋଉ 50ଟି ଟଙ୍କା ଦେଇଥିଲେ, ବା ଆକୁ ନେଇଯା, ଏଇଟା ବାଳୁଙ୍ଗାଟା, ମୁଁ ଦେଲେ ପଇସା ଖାଇଦେବ, ଇଏ ଯିବନି ପୁରୀ। ଭିଣେଇକି ଦେଇଥିଲେ। ହେଁ, ତ ରୂପାଲି ଛକରୁ ମୁଁ ମୋ ଭିଣେଇକି କହିଲି, ମୁଁ କହିଲି, ମୋ ପ୍ରଭୁନା, ମୋତେ କାହିଁ ନେଉଛ? ମୁଁ ତ ମୂର୍ଖଟା, ଏତେ ଷ୍ଟାଣ୍ଡାର୍ଡ଼ ମୋର ନାହିଁ, ମୁଁ ଗଲେ କ'ଣ ପାଇବି? କୋଉଠି 20,000 ପିଲା ପରୀକ୍ଷା ଦେଉଛନ୍ତି, 2 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, 20,000 ପୋଷ୍ଟ ଖାଲି ଅଛି, ଆଉ ମୁଁ କ'ଣ ପାଇବି? ମୋତେ ବିନା ମତଲବରେ ଭିଡ଼ି ଭିଡ଼ି ନେଉଛ। ଆଣ, ବୋଉ 50 ଟଙ୍କା ଦେଇଛି, ରୂପାଲି ଛକରେ ଖାଇଦେବା, ଘରକୁ ପଳେଇବା। ସିଏ କହିଲେ, ଆରେ ମୋ ଶାଶୁ ଦେଇଛନ୍ତି, ତୁ ଶଳା ଚାଲେ ପୁରୀ ପଛେ ଦର୍ଶନ କରିବା, ଆଉ ମୁଁ ଖାଇବାକୁ ଦେବିନି, ପୁରୀ ବୁଲିକି ଆସିବା, ଆଉ ତୋର ହଉ ନ ହଉ। ଆଉ ଆଜ୍ଞା ଆସିଲୁ, ପୂର୍ବଦିନ ସନ୍ଧ୍ୟାରେ ଆସିଲୁ, ରହିଲୁ ଏଠି ଧର୍ମଶାଳାରେ ରହିଲୁ, ଦର୍ଶନ କରିବାକୁ ଆସିଲୁ। ସେ ଗୋଟେ ବଡ଼ କଳ୍ପବଟ ଅଛି। ମୋ ଭିଣେଇ କହିଲେ, ଶଳା ଏଇ କଳ୍ପବଟ ମୂଳରେ ଗୋଟେ ଖପରା ବାନ୍ଧ। ଏଇଠି ଗୋଟେ ଖପରା ବାନ୍ଧିଲି। ଏଠି ପଣ୍ଡା ଭାଇନା କହିଲେ, ଖାଲି ଖପରା ବାନ୍ଧିଲେ ତ ହେବନି, ଆଉ ଗୋଟେ ଫଳ କ'ଣ ଛାଡ଼ିଦିଅ ଏଇଠି, ଖାଇବନି ତୁମ କାମ ନହେଲା ପର୍ଯ୍ୟନ୍ତ। ମୁଁ ଆଉ ଭାବିଲି, ମୁଁ କ'ଣ ଏମିତି କହିବି ଯାହାକୁ ଖାଇବିନି? ମୁଁ କହିଲି, ଶଳା ଜୀବନରେ କରମଙ୍ଗା କେଉଁଠି କଦବା କଚୁତି ମିଳୁଛି, କରମଙ୍ଗା ଛାଡ଼ିଦେଲି ଆଉ। ହେଁ, ଆଉ ଆଜ୍ଞା ବିଶ୍ୱାସ କରିବେନି, ମୋ ଗାଁରୁ ଫାର୍ଷ୍ଟ କ୍ଲାସ୍ ପିଲା ଆସିଥିଲେ ପରୀକ୍ଷାକୁ, ସେଇ ଇଣ୍ଟରଭ୍ୟୁ ଦେବାକୁ ଫାର୍ଷ୍ଟ କ୍ଲାସ୍ ପିଲା ଆସିଥିଲେ। ସେମାନେ ସିଲେକ୍ସନ୍ ହେଲେନି, ମୁଁ କିନ୍ତୁ ଆଜ୍ଞା ସିଲେକ୍ଟ ହେଇକି, ହଁ, ଏକାଥରେ ମାନେ ଗୋଟିଏ ପରୀକ୍ଷାରେ ମୁଁ ଆଜ୍ଞା ସିଲେକ୍ସନ୍ ହେଇଗଲା ମୋର। ମୁଁ ସେଇଦିନଠୁ ଭାବିଲି, ମୁଁ କହିଲି, ମହାପ୍ରଭୁଙ୍କର କି ଦୟା ଆଉ ସେ କଳ୍ପବଟର କି ମହିମା। ମୁଁ ସେଇଦିନ ଆଜ୍ଞା ମୁଁ କହିଲି, ବଡ଼ ଠାକୁର ପୁରା ଶରଣ ହେଇଗଲି।
ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ମୁଁ ଏଇଠି ବାଧ୍ୟ ହେଇକି ଯାହା ହଉ ଆପଣଙ୍କ ଅନୁଭୂତି ଶୁଣିଦେଲି, ମୁଁ ଏଇଠି ରଖିଦେଲି। ଆମର ଅମାବାସ୍ୟା ନାରାୟଣ ବିଜେ କରିଗଲେଣି 22 ପାହାଚରେ। ଆମର ମାନେ ଅଛନ୍ତି ଷ୍ଟୁଡ଼ିଓରେ ସିଧା ପ୍ରସାରଣ ଦେବାକୁ ଶେଷଦେବ ମହୋଦୟ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ମହାପ୍ରଭୁଙ୍କର ଅମାବାସ୍ୟା ନାରାୟଣ ବିଜେକୁ ଦର୍ଶନ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।